ହେଉଛନ୍ତି ଜୟପୁର ସହରର ଅନୁଷା ହରିଜନ। ପାଠ ପଢ଼ି ବଡ଼ ମଣିଷଟିଏ ହେବା ପାଇଁ ଥିଲା ଆଖିରେ ଆଖିଏ ସ୍ୱପ୍ନ। ସବୁକିଛି ଠିକ୍ଠାକ୍ ମଧ୍ୟ ଥିଲା। ହେଲେ ହଠାତ୍ ଯେମିତି ଜୁଆର ମାଡ଼ି ଆସିଲା ତାଙ୍କ ସ୍ୱପ୍ନର ସମୁଦ୍ରରେ। ସେ ଏକ ଅଜଣା ରୋଗରେ ପୀଡ଼ିତ ହୋଇଗଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ମଧ୍ୟ କରାଇଲେ। ସେଠାରୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ମଧ୍ୟ ସବୁ ପରୀକ୍ଷା ନିରୀକ୍ଷା କରାଇ ଚିକିତ୍ସା କରାଇଲେ। ହେଲେ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପରିବର୍ତ୍ତନ ଆସିଲା ନାହିଁ। ଶେଷରେ ଅନୁଷାଙ୍କ ମସ୍ତିଷ୍କରେ ରୋଗ ଚିହ୍ନଟ ହେଲା, ଯାହା ତାଙ୍କୁ ଶଯ୍ୟାଶାୟୀ କରିଦେଲା। କୋରାପୁଟ ମେଡିକାଲ କଲେଜରେ କିଛି ଦିନ ଚିକିତ୍ସିତ ହେବା ପରେ ତାଙ୍କୁ ବ୍ରହ୍ମପୁର ମେଡିକାଲ କଲେଜକୁ ମଧ୍ୟ ସ୍ଥାନାନ୍ତର କରାଗଲା। କିନ୍ତୁ ଅର୍ଥାଭାବ କାରଣରୁ ତାଙ୍କୁ ଘରକୁ ଫେରାଇ ଆଣିବାକୁ ପରିବାର ବାଧ୍ୟ ହେଲେ। ଆଉ ଝିଅର ଏଭଳି ଅବସ୍ଥା ସହ୍ୟ ନ କରିପାରି ଅନୁଷାଙ୍କୁ ସହାୟତା କରିବାକୁ ଗୁହାରି କରିଛନ୍ତି ଅନୁଷାଙ୍କ ମା।
ଖାଲି ମୁଣ୍ଡ ବଥା, ଜ୍ୱର ବୋଲିକରି କହିଲା। ଜୟପୁର ମେଡ଼ିକାଲ 3 ଦିନ ରହିଲୁ। ଜୟପୁର ମେଡ଼ିକାଲରେ 3 ଦିନ ରହିଲାକୁ କୋରାପୁଟ ପଠାଇଲେ। କୋରାପୁଟରୁ 9 ଦିନ 14 ଦିନ ରହିଲୁ। 14 ଦିନ ରହିଲାକୁ ବ୍ରହ୍ମପୁର ପଠାଇଲେ। ବ୍ରହ୍ମପୁର ରହିଲୁ 25 ଦିନ ଖଣ୍ଡେ। 25 ଦିନ ଖଣ୍ଡେ ରହିଲାକୁ ଆମକୁ ଭୁବନେଶ୍ୱର ପଠାଇବା ପାଇଁ କହିଲାକୁ ଆମର ହାତରେ ପଇସା ପତ୍ର ନାହିଁ ଗୁନି ଆମକୁ ଘରକୁ ଧରି ପଳାଇଲୁ। ସରକାର କେତେ ସାହାଯ୍ୟ କରିବ ବୋଲେ ଯିବୁ, ଆଉ ଯଦି ସରକାର ଯଦି ସାହାଯ୍ୟ ନ କଲେ ଆମେ ଯାଇପାରିବୁ ନାହିଁ।
ଅନୁଷାଙ୍କର ପରିବାର କହିଲେ 5 ଭାଇ ଭଉଣୀଙ୍କ ସହିତ ବାପା ମା। ଜୟପୁର ସହରର ସୂର୍ଯ୍ୟମହଲରେ ଛୋଟିଆ କୁଡ଼ିଆରେ ବସବାସ କରନ୍ତି ପୁରା ପରିବାର। ବାପାଙ୍କର ରୋଜଗାର କହିଲେ ଛୋଟିଆ ପରିବା ଦୋକାନଟିଏ। ସେଥିରୁ ଯାହା 2 ପଇସା ଆସେ ସେଥିରେ ପରିବାର ଚଳେ। ଅନ୍ୟ ଭାଇ ଭଉଣୀ କୁଲି ମଜୁରୀ କରି ଅଳ୍ପ ବହୁତ ରୋଜଗାର କରିଥାନ୍ତି। ସେ ସ୍ୱଳ୍ପ ରୋଜଗାରରେ ପରିବାରର ଗୁଜୁରାଣ ମେଣ୍ଟାଇବା କଷ୍ଟକର ହୋଇପଡ଼ିଥିବା ବେଳେ ଅନୁଷାଙ୍କ ଚିକିତ୍ସା ସମ୍ଭବ ହୋଇପାରୁନି।
ସ୍କାନିଂ ଯେଉଁ କରାହେଲା ଫାଷ୍ଟ କୋରାପୁଟରେ, ଯେତେବେଳେ ଆମେ ସ୍କାନିଂ ଫେନିଂ କରାହେଲା ନେଇକିନା କୋରାପୁଟରେ ସ୍କାନିଂ ଫେନିଂ କଲାରୁ କହିଲେ ଯେ ନାଇଁ, ବ୍ରେନ୍ରେ ଟ୍ୟୁମର୍ ହେଇଛି, ଠିକ୍ ହେଇଯିବ। କିନ୍ତୁ କୋରାପୁଟରେ ତାର ଯେତେବେଳେ ଦିନ ଆଇସିୟୁରେ ତାକୁ ରଖାହେଲା, ତାର ଦିନକୁ ଦିନ ସ୍ୱାସ୍ଥ୍ୟ ବହୁତ ଖରାପ ହେବାରେ ଲାଗିଲା। ଯେତେବେଳେ ଆମେ କୋରାପୁଟ ଡକ୍ଟର ସାଙ୍ଗେ କହିଲୁ, କୋରାପୁଟ ଡକ୍ଟର କହିଲେ ନାଇଁ, ବ୍ରହ୍ମପୁର ନେଇଯାଅ। ବ୍ରହ୍ମପୁରରେ ବି ସେମାନେ ବହୁତ ଦିନ ରହିଲେ, ବ୍ରହ୍ମପୁରରେ ବି ଆଇସିୟୁରେ ରହିଲେ, ବହୁତ ଇଏ କଲେ। କିନ୍ତୁ ବ୍ରହ୍ମପୁର ବାଲା ଲାଷ୍ଟକୁ କହିଲେ ବ୍ରେନ୍ରେ ଟିଭି ହେଇଛି। ଆଉ ବ୍ରେନ୍ ଟିଭି ଯେତେବେଳେ ହେଇଛି, ବ୍ରେନ୍ ଟିଭି ପାଇଁ ବୋଲିକି ତାକୁ ଆମେ ଭୁବନେଶ୍ୱର ଏମ୍ସ ପଠେଇଲେ ଭଲ ହେବ। କିନ୍ତୁ ସାର୍, ଗୋଟେ ଜିନିଷ କ'ଣ ହେଉଛି, ତାଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ ସାର୍। ସେଥିପାଇଁ ବୋଲିକି ସେମାନେ ନେଇପାରିଲେନି। ସେମାନେ କ'ଣ କଲେ, ରିଟର୍ନ ଧରିକି ପଳେଇ ଆସିଲେ। ଡକ୍ଟର ଗୋଟେ ଜିନିଷ କହୁଛନ୍ତି, ତାକୁ ଯଦି ପ୍ରପର ଟ୍ରିଟମେଣ୍ଟ ଦିଆହେବ, ହାଇ ଟ୍ରିଟମେଣ୍ଟ କରାହେବ, ସେ ହୁଏତ ଭଲ ହେଇଯାଇପାରେ। ମୁଁ ଜିଲ୍ଲା ପ୍ରଶାସନକୁ, ଯେତିକି ସମସ୍ତେ ଅଛନ୍ତି, ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଝିଅଟାକୁ କିଛିଟା ସାହାଯ୍ୟ କରନ୍ତୁ।
ଆଶା ଥିଲା ଭଲ ପାଠ ପଢ଼ିବେ ଆଉ ଭଲ ମଣିଷ ହେବେ, ସେଇ ଆଶା ଏବେ ଚୁରମାର ହୋଇଯାଇଛି। ହଠାତ୍ ରୋଗ ମାଡ଼ି ଆସି ଏବେ ଶଯ୍ୟାଶାୟୀ ଅନୁଷା।
ଅନୁଷାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆମେ ଉପଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ଜୟପୁର ଯେଉଁ କେସ୍ ବାହାରିଛି, ତ ତାକୁ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ସହିତ କଥାବାର୍ତ୍ତା କରିଲୁ ଏବଂ SLNMCH ମଧ୍ୟ କୋଅର୍ଡ଼ିନେଟ୍ କରୁଛୁ। ଯଦି ତା ଟ୍ରିଟମେଣ୍ଟ ଅଲରେଡ଼ି SLNMCHରେ ହେଇଛି, ତ କ'ଣ ହାୟର ଟ୍ରିଟମେଣ୍ଟ ଦରକାର ପଡ଼ିବ, ତ ଡିଷ୍ଟ୍ରିକ୍ଟ ଥ୍ରୁରୁ ଆମେ ରେଡ଼କ୍ରସ୍ ମାଧ୍ୟମରେ କିଛି ଫାଇନାନ୍ସ ସପୋର୍ଟ, ଯେଉଁଟା ଯେତିକି ମାନେ ଦେଇହେବ, ସେଇଟା ଫାଇନାନ୍ସିଆଲ ସପୋର୍ଟ କରାଯିବ। ଏବଂ ଆମେ ଟ୍ରାଏ କରିବୁ କୋଅର୍ଡ଼ିନେଟ୍ କରିବା ପାଇଁ, ମାନେ ହାୟର ଯେଉଁ ଟ୍ରିଟମେଣ୍ଟ ଦେବା ପାଇଁ। ଆଉ ଆମେ ଫାର୍ଷ୍ଟ ଡିସ୍କସନ୍ କରିବୁ SLNMCHରେ କ'ଣ ଏକ୍ଜାକ୍ଟଲି କ'ଣ ସିଚୁଏସନ୍ ତାଙ୍କ ଝିଅଙ୍କର ଥିଲା, ମେଡ଼ିକାଲି କ'ଣ ପ୍ରୋବ୍ଲେମ୍ ଥିଲା, ତ ତାକୁ ଆଉ କ'ଣ ଆମେ ବେଟର୍ ୱେରେ ହେଲ୍ଥ ଫ୍ୟାସିଲିଟି ଟ୍ରିଟମେଣ୍ଟ ଦେଇପାରିବା, ତାକୁ ପାଇଁ ଆମେ କୋଅର୍ଡ଼ିନେଟ୍ କରିବୁ ହାୟର ଟ୍ରିଟମେଣ୍ଟ ପାଇଁ।
ଆଶା କରୁଛୁ ପ୍ରଶାସନ ଅନୁଷାଙ୍କ ଚିକିତ୍ସା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରା କରିବା ଦିଗରେ ଆଗେଇ ଆସିବେ ଆଉ ଅନୁଷାଙ୍କ ମୁହଁରେ ପୁଣି ଥରେ ହସ ଫୁଟିପାରିବ। ଏହାଛଡ଼ା ଯଦି କୌଣସି ସହୃଦୟ ବ୍ୟକ୍ତି ଅନୁଷାଙ୍କୁ ସହାୟତା କରିବାକୁ ଚାହାନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଅନୁଷା ହରିଜନ, ପିତାଙ୍କ ନାମ ସୁଖମନ ହରିଜନ, 8 ସୂର୍ଯ୍ୟମହଲ, ଜୟପୁର ଟାଉନ୍, ପୋଷ୍ଟ ଜୟପୁର, ଜିଲ୍ଲା କୋରାପୁଟ। ପଡ଼ୋଶୀଙ୍କ ଫୋନ୍ ନମ୍ବର 7008261682। ପୁଣି ଥରେ ରଖୁଛୁ ପଡ଼ୋଶୀଙ୍କ ଫୋନ୍ ନମ୍ବର 7008261682।